ସୋ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ଦେନ୍ ମୁଁ ବି ଚାହିଁବି, ଯେଉଁମାନେ ଭଲରେ ନାହାନ୍ତି ସେମାନଙ୍କ ପାଇଁ ଉପରବାଲାଙ୍କୁ ପ୍ରେ କରିବି, ସବୁବେଳେ କରେ, ଏବେ ବି କରିବି କି ସମସ୍ତେ ମୋ ଭଳିଆ ଭଲରେ ରୁହନ୍ତୁ, ମଜା ମସ୍ତି ଏନ୍ଜୟ କରିଥାନ୍ତୁ ଲାଇଫଟାକୁ। ଦେନ୍ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, जिसका नाम है ମିଷ୍ଟର ଦୀପ ସିରିଜ୍। ତ ଆସିଗଲା ଆଜି ସେ ଦିନ, ଯେଉଁ ଦିନକୁ ଆମେ ଭାଇମାନେ ବହୁତ ବହୁତ ହି ୱେଟ୍ କରିଥାଉ, ଯେଉଁଟାକି ଆଜି ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେଉଁଟା ଆମ ବଡ଼ ଭାଇ, ଆମ ବଡ଼ ଭାଇ କରନ୍ତି ବଡ଼ ବାପାଙ୍କ ନାଁରେ, କିଶୋରୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସେଇଟା ହେବାକୁ ଯାଉଅଛି ଆଜି ସନସାଇନ୍ ଫିଲ୍ଡରେ। ତ ମ୍ୟାଚ୍ ତ ଆଜି ହେବ ଯାହାହେଲେ ବି, one day match, knockout match। ସମସ୍ତଙ୍କୁ କହିଦେଉଛି, ନକଆଉଟ୍ ମ୍ୟାଚ୍ ହେଉଛି ଯିଏ କଟିବ, ଯିଏ ହାରିବ, ୱାନ୍ସ ଟାଇମ୍ ଯିଏ ହାରିବ ସେ କଟିବ। ଦେନ୍ ଟାଟା, ବାଏ ବାଏ। ତାପରେ ଆମେ ୱିନର୍ସ ମାନଙ୍କୁ ଆଗକୁ ଆଣିବା, ଆଗକୁ ଆଣିବା, ଆଗକୁ ଆଣିକି ତାଙ୍କୁ ଟ୍ରଫି ଦିଆହେବ, ଯାହା ବି ଅଛି ସବୁ ରିଚୁଆଲ୍ସ ହେବ। ଦେନ୍ ମୁଁ ତ ଏବେ ଆଫ୍ଟର ରେଡ଼ି ହେଇଗଲିଣି। ସେଠି କାମ ବି ସବୁ ସରିବଣି, ମୁଁ ଭାବୁଛି କାମ ବି ସବୁ ସରିବଣି, ମ୍ୟାଚ୍ ବି ଷ୍ଟାର୍ଟ ହେବା ଉପରେ, 10ଟା ବାଜିଲାଣି, ଟାଇମିଂ ହେଇଗଲାଣି। ଦେନ୍ ଯିବା, ଦେଖିବା ମ୍ୟାଚ୍ କେମିତି କ'ଣ ହେଉଛି, ଦେଖିବା ଭଲ ଭଲ ପ୍ଲେୟାର୍ସମାନଙ୍କ ସହିତ ଭେଟିବା, ଭଲ ଭଲ ଅତିଥି ବି ଯେଉଁମାନେ ଆସୁଛନ୍ତି ଚିଫ୍ ଗେଷ୍ଟ ହେଇକି, ସେମାନଙ୍କ ସହିତ ଦେଖା କରିବା, କଥା ହେବା ଟିକେ। ତ ଯିବା, ଦେଖିବା କ'ଣ ହେଉଛି। ଆସିଥିଲି ପଡ଼ିଆକୁ ଯିବା ପାଇଁ, ଫୋନ୍ କଲେ ଭାଇ, କହିଲେ ବାବାଙ୍କ ଫଟୋ ନେଇକି ଯିବା ପାଇଁ। ତ ମୁଁ ଆସିଛି ବାବାଙ୍କ ଫଟୋ ନେବା ପାଇଁ, ଫଟୋ ନେବି। ତ ଭାଉଜ, ଫଟୋ ଦିଅ। ଫଟୋ ନେବାକୁ ଆସିଛି। ବଡ଼ ବାପା ମା ସବୁ ଶୋଇଛନ୍ତି। ଫଟୋ, ବଡ଼ ବାପାଙ୍କ ଫଟୋ ଦିଅ।
ବଡ ଫଟୋ, ବଡ ଫଟୋ ନାଇଁ ନା ଆଉ ନଗେଇ ଏତେ ନଗେଇ।
ଆରେ ଫଟୋଟା ଖାଲି ଫଟୋଟା ନେଇକି ଯିବି।
ଫଟୋଟା ଭଲ ଦୋକାନରେ ଥିଲା ନା, ଏଇଟା ଫାଟିଗଲାଣି।
ଫଟୋଟା।
ଦେଖେଇଲ। ସାନ ଭାଇ କହିଲେ ଭାଉଜକୁ ମାଗିବୁ ନେଇକି ଆସିବ।
ଦୋକାନରୁ ଲଗେଇଥିଲି, ଏଇଟା ଫଟାଟା।
ଦୋକାନଟା ତ ବନ୍ଦ ଅଛି।
ଖୋଲିନା ଆଜି।
ଖୋଲିକି ଆସିବ।
ତୋର ଦେଖି ତ।
କାଇଁ କହିଲୁ, ଘରେ ଆସିବ ଫଟାଟା ନେଇ ଆଉ ସେଇଠି ଅଛି ଭଲ କାହା ପାଖକୁ ଯିବା।
ଏମିତି ବାବାଙ୍କର ବି ଗୋଟିଏ ଫଟୋ ନା ଅଛି ଯେ ବଡ ଫଟୋଟା ତମ ଘରେ।
ଆମ ଘରେ।
ସେଇଟାକୁ ନେଇଗଲେ ବଢିଆ ହେଇଯାନ୍ତା।
ତ ଏଠି ଡିସ୍କସନ୍ ଚାଲିଛି ଫଟୋ ନେବା ପାଇଁ। ଡିସ୍କସନ୍ ଚାଲିଛି, ସରୁ ଦେଖେଇବା ତାପରେ କ'ଣ ହଉଛି। ଫଟୋ ଏପଟେ ନାହିଁ, ଯାଉଛନ୍ତି ଫଟୋ ଆଣିବା ପାଇଁ ମ୍ୟାଡ଼ାମ ଆମର। ମ୍ୟାଡ଼ାମ ଆମର ଯିଏ ଫଟୋ ଆଣିବା ପାଇଁ। ତ ସେପଟକୁ ଯିବା ଆମ ଭଡ଼ା ଘରକୁ। ଭଡ଼ା ଘର ପାଖକୁ ଗଲେ ସେମାନେ ଫଟୋ ଦେବେ। ଫଟୋ ଦେଲେ ପରେ ନେଇକି ଯିବି, ଆସି ଛାଡ଼ିବି, ତାପରେ ଯିବି। ଯିବା। ଫଟୋ ଆସିଗଲା। ଫଟୋ ଆସିକି ଫୁଲମାଳ ଫୁଲମାଳ ସବୁ ଚଢ଼ା ହେଇଗଲା, ସବୁ କାମ ସରିଗଲା। ମ୍ୟାଚ୍ ଚାଲିଛି, ମ୍ୟାଚ୍ ଖେଳୁଛନ୍ତି ପିଲାମାନେ। ଭାଇ ଏଠି ଆମର ଠିଆ ହେଇଛନ୍ତି। ଦେଖିବା ମ୍ୟାଚ୍। ଆଉ ଖରାରେ କିଛି କହିବାକୁ ମୋତେ ଇଚ୍ଛା ବି ହେଉନାହିଁ। ଏତେ ଖରା ହେବ ବୋଲି ମୁଁ ବି ଜାଣିନଥିଲି। ଏତେ ଖରା ହେଉଛି ନା, ବହୁତ ଖରା ହେଉଛି, ପ୍ରବଳ ଖରା ହେଉଛି। ତ ଯାଉଛି ରେଫ୍ରି ପାଖରେ ବସିବି, ମ୍ୟାଚ୍ ଦେଖିବି, ମ୍ୟାଚ୍ ଦେଖେଇବି, ଦେଖିବା କ'ଣ ହେଉଛି। ପ୍ଲେୟାର୍ସ ମାନଙ୍କ ପାଇଁ ବିରିୟାନୀ ନେବା ପାଇଁ, ବିରିୟାନୀ ସେ ପାର୍ସଲ କରୁଛନ୍ତି। ଆମେ ବହୁତ ଗରମରେ ଏବେ ଥଣ୍ଡା ଫଣ୍ଡା ପିଉଛୁ ଟିକେ, ଭାଇଙ୍କର ମୋର। ତ
ବଙ୍ଗାଳୀ ସାହି।
ବଙ୍ଗାଳୀ ସାହି ତ ବାସନ ସୁଶୀଲ ପାଖରେ ଦେଖେଇ ପାରିବିନି, ଗଲେ ଦେଖେଇବି। ତ ଭାଇ ଆମର ଏମିତିଆ ଗୋଟେ ଭାଇ, ଜିନିଷ ଦେଲେ ହିସାବ ମୁଁ କରୁଛି। ତ ଛାଡ଼, ଯାହା ହବ ଠିକ୍ ଅଛି। ତ ଭାଇ ଖାଉଛନ୍ତି, ଖାଇନଥିଲେ ତ? ଖାଇନଥିଲେ, ଖାଉଛନ୍ତି। ତ ପିଇ ସାରିଲା ପରେ ନେଇକି ଯିବା, ନେଇଗଲା ପରେ କଥାବାର୍ତ୍ତା ବିରିୟାନୀ ଦୋକାନରେ।
ପ୍ରଥମ ଗେଷ୍ଟ ଆସି ସାରିଲେଣି ଆମର ଗଗନ ଓଝା, କାଠଡ଼ ସାହିର କର୍ପୋରେଟର। ତ ସମ୍ବର୍ଦ୍ଧନା କରିବା ପାଇଁ ପିଣ୍ଟୁ ଭାଇ ପୁରା ଜୋରସୋର ଲାଗିଛନ୍ତି, ଆସୁଛନ୍ତି, ଆସିଲେ ଦେଖିବା କ'ଣ ହେଉଛି। ତ ଆମର ସେକେଣ୍ଡ ଗେଷ୍ଟ ବି ଆସିକି ମଞ୍ଚ ଉପରେ ପଦାର୍ପଣ କରିଛନ୍ତି। ଆଉ ଟିକେ ପରେ ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବ। ଫାଇନାଲ୍ ମ୍ୟାଚ୍ ପୁରା ମୁଁ ଦେଖେଇବି। ବସୁଛନ୍ତି ଗେଷ୍ଟ, ବସୁଛନ୍ତି ଷ୍ଟେଜ୍ରେ। ତ ଦେଖିବା ଫାଇନାଲ୍ ମ୍ୟାଚ୍ କ'ଣ ହେଉଛି କ'ଣ ନାହିଁ। ଆରମ୍ଭ ହେଇଗଲା। ଏବେ ମ୍ୟାଚ୍ ଦେଖିବା, ମ୍ୟାଚ୍ ଟାଇମ୍ ଦେଖିବା।
ଉପରେ ବସ।
ଦୀନବନ୍ଧୁକୁ ଦେବେ।
ଏଇ ଛୁଆ, ସାଇଡ୍ ହେଇଯାଅ ରେ।
ଆଉ ସେକେଣ୍ଡ ହେଉଛି man of the tournament Mangala କ୍ଲବର ଆରତ, ସେ ନିପେନ ଭାଇ ଦେବେ। ଆଉ ନିପେନ ଭାଇ ଟ୍ରଫି ଡୋନେଟ୍ କରିଛନ୍ତି ତାଙ୍କ ବାପା ଆଉ ମାଆଙ୍କ ନାଁରେ।
ଗଗାଲି, ଶୁଣିଲୁ? ଶୁଣିଲୁ?
ଫଟୋ ଉଠିଯିବା, ସେପଟୁ ଉଠଉଛି ଫଟୋ।
ବିଳାସୀ କ୍ଲବକୁ ଅନୁରୋଧ କରୁଛି, ରନର୍ସ ଅପ୍ ଟ୍ରଫି ଆସି ନେବେ। ତାଙ୍କ କ୍ୟାପ୍ଟେନ୍, ମ୍ୟାନେଜର କହୁଛି, ରନର୍ସ ଅପ୍ ଟ୍ରଫି ନେବେ।
ବିଡ଼ାନାସୀ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ଉପରକୁ ଆସି ରନର୍ସ ଅପ୍ ଟ୍ରଫିଟି ଗ୍ରହଣ, ଆମ ଅତିଥିମାନଙ୍କ ଗ୍ରହଣ ଟ୍ରଫିଟି ଗ୍ରହଣ କରିବେ।
ପଣ୍ଡା। ଆଗରୁ ସାଇଡ୍।
ମା ମଙ୍ଗଳା ଟିମ୍ର ଗଣେଶ ଭାଇ କୋଉଠି ଅଛନ୍ତି? ଟିକେ ମଞ୍ଚ ଉପରକୁ ଆସନ୍ତୁ। ନେକ୍ସଟ ଆମର ଚାମ୍ପିୟନ ଟିମ୍।
ମଙ୍ଗଳା।
ମା ମଙ୍ଗଳା ଟିମ୍। ସମସ୍ତ ମେମ୍ବର ମାନଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସି ଆମ ଅତିଥିମାନଙ୍କ ଗହଣରୁ ଚାମ୍ପିୟନ ଟ୍ରଫି ଗ୍ରହଣ କରିବେ।
ରାମ, ଲଗା ଲଗା, ପଛରେ ଲଗା।
ମଙ୍ଗଳା କ୍ଲବ hip Mangala club hip Mangala club hip Mangala club hip.
ଲଗା ପଛରେ।
ଏ ବସିଗଲା, ବସିଯା, ବସିଯା, ଉଠନି, ବସିଯା।
2023 କିଶୋର ମେମ୍ବର ଫୁଟବଲ ଟୁର୍ଣ୍ଣାମେଣ୍ଟର ମା ମଙ୍ଗଳା ଟିମ୍ ଚାମ୍ପିୟନ।
ଆରେ ତଳେ ବସି ଯାଉନ, ଗୋଡ଼ ଭଳିଆ ବସିଯା।
ବିଡ଼ାନାସୀ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରୁଛି, ଟିକେ ମଞ୍ଚ ଉପରକୁ ଆସନ୍ତୁ, ଟିକେ ଆସନ୍ତୁ।
ଟିକେ ବୁଲିଯାଅ।
ଭଲ ଲାଗିଲା। ନିପେ ନାଇଁ, ଲୁଚିଗଲେ। ମୁଁ ପିଣ୍ଟୁ ଭାଇ କହିବି, କିଛି ଦିପଦ କହିବି।
ଚଳିବ, ତ ଜାଣିଛନ୍ତି। ଏଇ ଟିମଟା ଖେଳିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗକୁ ବୋଧେ ଏଇ ଟିମଟା ଖେଳିବ ଜଣା ପଡୁଛି। ଜୟ କଟକ। ଆଉ ଥରେ ହଉ।
ଜୟ।
ଧନ୍ୟବାଦ। ମୁଁ ଖାଲି ଗୋଟିଏ କଥା ଏଠି ମନେ ପକେଇ ଦେବାକୁ ଚାହୁଁଛି, ଆମମାନଙ୍କ ଭିତରେ କଳିଙ୍ଗ କପ୍ ଯେଉଁମାନେ ଦେଖିଛନ୍ତି, ସେ ମ୍ୟାଚ୍ ଷ୍ଟାଡିୟମରେ କିଏ ଅଛନ୍ତି? ଖେଳିଥିଲେ ସେତେବେଳେ ରଷିଆ, ଇଣ୍ଡିଆ, ସାଲଗାଓଁକର କ୍ଲବ, ଆପଣଙ୍କର ଗୋଆ, ଆଉ ଆପଣଙ୍କର ମହମ୍ମଡିଆନ ସ୍ପୋର୍ଟିଂ, ଆଉ ଆପଣଙ୍କର ମୋହନବାଗାନ ବି ଆସନ୍ତି। ଆମର ସେଇଟା ଗୋଟେ ଗର୍ବ ଥିଲା। କାଳକ୍ରମେ ସେ ବର୍ତ୍ତମାନ ଲିଭି ଯାଇଛି, କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଗେମ୍ ଥିଲା। ସେଠୁ ପ୍ଲେୟାର ସିଲେକ୍ସନ ହଉଥିଲେ, ମୋର ମନେ ଅଛି। ଏଇଟା ଗୋଟେ ବଡ଼ କଥା। ସୁର ଭାଇ ଆମର ସେଠି ଯାଇଥିଲେ ନ୍ୟାସନାଲ ଖେଳିବାକୁ। ସେ ବର୍ଷ ମୁଁ ପଡ଼ିଆରେ ଥାଏ, ସିଲେକ୍ସନ କମିଟିଙ୍କ ପାଖରେ ବସିଥାଏ। ଯାହା ହଉ, ଏଇ ଯୋଉ ଖେଳକୁ କିଶୋର ଭାଇଙ୍କ ନାଁରେ ଆପଣମାନେ କରିଛନ୍ତି, ତାଙ୍କ ପିଲାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ କଥା ଏତିକି କହିବି, ପିଲେ କେବେ ଡରିବ ନାହିଁ। ଏ କାର୍ଯ୍ୟକ୍ରମକୁ ସବୁ ବର୍ଷ କର। ଯାହା ସାହାଯ୍ୟ ସହାନୁଭୂତି ଫୁଟବଲ ପ୍ରେମୀମାନେ ନିଶ୍ଚୟ ତୁମକୁ ଯୋଗେଇ ଆସିବେ।
ଆକୁ ବିଭିନ୍ନ କାରଣରୁ ବିଭିନ୍ନ ଖେଳ ବନ୍ଦ ହେଇଛି। ଆମ ଓଡ଼ିଶାର ଇଏ ଗୋଟେ ହକି ଜାତୀୟ ଖେଳ ହେଲେ ବି ଆମର ଓଡ଼ିଶାର ଗୋଟେ ଇଏ ଖେଳ କଳିଙ୍ଗ କପ୍ର ଏଠୁ ସୃଷ୍ଟି, ଏଠୁ ବହୁ ଜିନିଷର ସୃଷ୍ଟି। ଆକୁ ବଜାୟ ରଖନ୍ତୁ। ଦେବା ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କିଶୋରଙ୍କ ସନ୍ତାନମାନଙ୍କୁ ଧନ୍ୟବାଦ ଦେବି। ଆମ ସହିତ ଏଠି ଶ୍ୟାମାକାନ୍ତ ପଟ୍ଟନାୟକ, ଆପଣଙ୍କ ଅଞ୍ଚଳର ନ୍ୟାସନାଲ ରେଫରି ଥିଲେ, ତାଙ୍କର ପୁଅ ମଧ୍ୟ ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କୁ, ଏଇ ଖେଳାଳିମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସବୁଠୁ ବିଶେଷ ଧନ୍ୟବାଦ ଦେବି, ଏ ବୟସରେ ମଧ୍ୟ ଶିବୁ ପଟ୍ଟନାୟକ ଏଇ ତ ଜୀବନ ଫୁଟବଲ ଖେଳୁଛି ଅଣ୍ଟାରେ ବାନ୍ଧିକି ଗାମୁଛା। ଯାହା ହଉ ପିଲା, ଏଇ ସ୍ପିରିଟ ଦରକାର, ଏଇ ସ୍ପିରିଟ ରହିବା ଦରକାର। ଧନ୍ୟବାଦ।
ଦେବାଇ, କ'ଣ ଆପଣ?
ଆଜିର ଏ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ତଥା ସାନ ବଡ଼ ଭାଇମାନଙ୍କୁ ପ୍ରଣାମ ଏବଂ ଶୁଭେଚ୍ଛା। ତ ଯୋଉ କଥା ବଡ଼ ଭାଇ ଆମର ମିଲୁ ଭାଇ ଯେଉଁ କଥା କହିଲେ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେ ଯୋଉ କିଶୋର ଦାଦାଙ୍କ ନାମରେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହଉଛି, ଯେ ତାଙ୍କ ବାପାଙ୍କ ସ୍ମୃତିରେ ସେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଚାରି ଜଣ ରହିଲେ ତାଙ୍କ ସନ୍ତାନ, ଆମର ପିଣ୍ଟୁ ହଉ କି ଲିଟୁ ହଉ କି ଆମର ବଡ଼ ଭାଇ ସାମ୍ବାଇ ଅଛନ୍ତି, ଅନୁ ଭାଇ ଅଛନ୍ତି, ବିଶେଷ କରି ସେଇ ଚାରି ଭାଇଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଯେ ତାଙ୍କ ବାପାଙ୍କ ନାଁରେ, ତାଙ୍କ ବାପାଙ୍କ ସ୍ମୃତିକୁ, ତାଙ୍କ ବାପାଙ୍କ ନାଁକୁ ବଜାୟ ରଖିବା ପାଇଁ ସେ ଏତେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ପ୍ରଥମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆୟୋଜକ ଭାଇମାନେ ଯେଉଁମାନେ ଏତେ ସୁନ୍ଦର ଭାବେ ଆଜି ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ଆମ୍ଭମାନଙ୍କୁ ଡାକି ଆଜି କାର୍ଯ୍ୟକ୍ରମରେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ଏବଂ ଆମେ ଏଇ କାର୍ଯ୍ୟକ୍ରମର ଅଂଶ ବିଶେଷ ହେଇଥିବାରୁ ଆମେ ଆପଣମାନଙ୍କ ପାଖରେ ସର୍ବଦା ଋଣୀ। ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତଙ୍କର ବକ୍ତବ୍ୟ ଆମେ ଶୁଣିଲୁ। ଲାଷ୍ଟକୁ ଆମେ ଶୁଣିବୁ ଶ୍ୟାମ ଭାଇର ଦ୍ୱିପଦ କହିବେ ତାଙ୍କ ବାପାଙ୍କ ବିଷୟରେ ଆଉ ଟୁର୍ଣ୍ଣାମେଣ୍ଟ ବିଷୟରେ, କାରଣ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ସେ କରିଛନ୍ତି।
ଦ୍ୱିତୀୟ ଦିବସ, ଦ୍ୱିତୀୟ ଦିବସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି। ମୋର ଏକଲା ଏଥିରେ ଆଜ୍ଞା ଯୋଗଦାନ ନାହିଁ। ଏଥିରେ ଅଶୋକ ଦାସ, ଲକି, ସୌମ୍ୟରଞ୍ଜନ ବେହେରା ଆଉ ସନ୍ତୋଷ ଦାସ, ଏଇ ତିନି ଜଣ ସବୁଠୁ ବଳିଷ୍ଠ ଭୂମିକା ଏଇ ତିନି ଜଣଙ୍କର। ସେଥିପାଇଁ ଟୁର୍ଣ୍ଣାମେଣ୍ଟ ହେଇଛି। ମୋ ଭାଇମାନେ ବି, ଅନୁ, ଲିଟୁ, ପିଣ୍ଟୁ, ମୋ ଭାଇମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଆମ ସାହି ପିଲା ସବୁ ସମସ୍ତେ ସହଯୋଗ କରିଥିବାରୁ ଏ ଟୁର୍ଣ୍ଣାମେଣ୍ଟ ହେଇଛି। ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏ ଟୁର୍ଣ୍ଣାମେଣ୍ଟ ହେଇଛି। ଆଉ ମୁଁ ପ୍ରଭୁ ଦେଖୁ ସବୁ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ଏମିତି ହଉଥାଉ, ବାକି ଜଗନ୍ନାଥଙ୍କ ଇଚ୍ଛା। ଆଉ ଜୟ ଜଗନ୍ନାଥ।
ଏ ଟୁର୍ଣ୍ଣାମେଣ୍ଟରେ ସବୁ ସହଯୋଗ କରିଥିଲେ। ଆମ ରେଫ୍ରିମାନଙ୍କୁ ଆମେ କିଛି ଦେଇପାରୁନୁ, ସେହେତୁ ଆମେ ରେଫ୍ରିମାନଙ୍କୁ ଅନୁରୋଧ କରୁଛୁ ଟିକେ ମଞ୍ଚ ନିକଟରେ ଆସନ୍ତୁ।
ଜୟ ଜଗନ୍ନାଥ।
ଗଲେ ଭାରି।
ନାଣ୍ଡୁଲୁ କଣ ବେ?
ଅନୁ ଭାଇ, ଅନୁ ଭାଇ, ଆପଣ ଦୀପଦ କଣ ଟିକେ କହିବେ ଆପଣ ବାପାଙ୍କ ବିଷୟରେ? କାରଣ ସମସ୍ତେ କହିଲେ, ଆପଣ ଦୀପଦ କୁହନ୍ତୁ।
ବାବା କହିବ ପୁଅ ନାଚିଲାଣି ଏଇଠି।
ସବୁ ଭାଇମାନଙ୍କ ସହଯୋଗ ଆଜି ହେଇପାରିଛି ଏସବୁ ବଡ଼ କାମଟା। ଆଉ ସବୁ ଭାଇମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଫାଇନାଲି ମ୍ୟାଚଟା ଆଜି ଶେଷ ହେଇଗଲା। ପୁରା ସେମିଫାଇନାଲ, ଫାଇନାଲ ସବୁ କିଛି ସରିଗଲା। ଲାଷ୍ଟକୁ ମା ମଙ୍ଗଳା ଟିମ୍ ଚମ୍ପିୟନ କଲେ। ଆପଣ ଯେମିତି ଦେଖିଲେ, ଟ୍ରଫି ବି ଦିଆହେଲା। ତ ମୋ ଭାଇମାନଙ୍କର ବକ୍ତବ୍ୟତା ବି ଶୁଣିଲେ। ତ ଯାହା ବି ଥିଲା ବହୁତ ହି ବଢ଼ିଆ ଥିଲା। ଇଏ ହେଉଛି ଏମିତିଆ ଗୋଟେ ଦିନ, ଆମେ ପାଞ୍ଚ ଭାଇ ଯାକ ବହୁତ ହି ମାନେ ଏକ୍ସାଇଟେଡ୍ ଥାଉ, ବହୁତ ହି ଆମେ ଅନେଇକି ବସିଥାଉ ଏଇ ଦିନଟାକୁ, କାହିଁକିନା ଏହି ଦିନରେ ଆମେ ବହୁତ ମାନେ ମନେ ପକାଉ ବଡ଼ ବାପାଙ୍କୁ, ବହୁତ ମିସ୍ କରୁ ବଡ଼ ବାପାଙ୍କୁ। ଦେନ୍ ଆଉ ତ ଫିଲିଙ୍ଗସ୍ ମୁଁ ବେଶୀ ସେୟାର କିଛି କରିପାରିବି ନାହିଁ। ଦେନ୍ ଭିଡ଼ିଓଟି ଯଦି ଅଧିକ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲିବେନି, କାହିଁକିନା ବେଲ୍ ଆଇକନ୍କୁ ଅନ୍ କଲେ ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କୁ ଆଗେ ଯାଇକି ନୋଟିଫିକେସନ୍ ଯିବ। ଦେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Coming soon, bye bye.